108 ଆମ୍ବୁଲାନ୍ସ ଖରାପ ଯୋଗୁଁ ଗଲା ଜୀବନ। ଏଭଳି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଖଲ୍ଲିକୋଟ ଅଞ୍ଚଳରୁ। ଗତକାଲି ଅପରାହ୍ନ 5ଟାରୁ 6ଟା ସମୟରେ ଖଲ୍ଲିକୋଟ ବିରିପୁର ଅଞ୍ଚଳର ଶଙ୍କର ମହାରଣା ନିକଟସ୍ଥ ଏକ ପଡ଼ିଆରେ କ୍ରିକେଟ ଖେଳ ଦେଖୁଥିଲେ। କ୍ରିକେଟ ଖେଳ ଦେଖୁଥିବା ବେଳେ ପେଟକୁ ବାଜିଥିଲା ବଲ୍। ଗୁରୁତର ଭାବେ ଶଙ୍କରଙ୍କୁ ପ୍ରଥମେ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିବା ପାଇଁ ସେଠିକାର ଡାକ୍ତର କହିଥିଲେ। 108 ଆମ୍ବୁଲାନ୍ସ ଯୋଗେ ରାତି ପ୍ରାୟ 11ଟାରୁ 1 ମଧ୍ୟରେ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଶଙ୍କରକୁ ନେଇ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଅଭିମୁଖେ ବାହାରିଥିଲେ। ଖଲ୍ଲିକୋଟ ସାରଘାଟି ମଝିରେ 108 ଆମ୍ବୁଲାନ୍ସ ଖରାପ ହୋଇଯାଇଥିଲା। ଦୀର୍ଘ 3 ଘଣ୍ଟା ପରେ ଆଉ ଏକ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିଥିଲା। ରାତି ପ୍ରାୟ 4ଟାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଶଙ୍କରଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆମ୍ବୁଲାନ୍ସ ଖରାପ ଯୋଗୁଁ ହିଁ ଶଙ୍କରଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ।
ଭାଇ କାଲି ଗତ ସନ୍ଧ୍ୟାରେ 5:30, 6ଟା ହେବ, ସେ ଖେଳ ଦେଖୁଥିଲା। ଖେଳ ଦେଖିବା ସମୟରେ ଆଉ ଜଣେ ପିଲା ଟ୍ୟୁସନ୍ ଯାଉଥିଲା। ଟ୍ୟୁସନ୍ ଗଲା ସମୟରେ ସିଏ ଆଉ ଗୋଟେ ଟୋକାଠୁ ପିଲାଠୁ ବଲ୍ ନେଇକି ଯାହାକି ଆମ ଭାଇ ଯିଏ ଶଙ୍କର ମହାରଣା, ତାଙ୍କୁ ବଲ୍ ମାରିବା ଦ୍ୱାରା ତାଙ୍କ ପେଟରେ ଆଘାତ ଲାଗିଥିଲା। ଗମ୍ଭୀର ଆଘାତ ଲାଗିଲା ଯୋଗୁଁ ସେ ଘରେ ଯାଇକି ଜଣାଇଲା ପରେ ବାନ୍ତି ହେଇଥିଲା। ଖାଇକି ଯାଇକି ସେ ଠିଆ ହେଇଥିଲା ନା, ବାନ୍ତି ହେଲା ପରେ ଯାଇକି ପୁଣି ପେନ୍ ହେଉଥିଲା ବୋଲିକି ଇଞ୍ଜେକ୍ସନ୍ ଦିଆହେଲା। ସେଠି ଜଣେ ଆମ ଗାଁରେ ଦେଉଛନ୍ତି ପେନ୍ କିଲର୍, ଇଞ୍ଜେକ୍ସନ୍ ଦିଆହେଲା। ଇଞ୍ଜେକ୍ସନ୍ ଯଦି ନ କମିବାରୁ ତ ପୁଣି ରାତିରେ ବାନ୍ତି ଜୋର ହେଲା। ବାନ୍ତି ସିରିୟସ୍ ହେବାରୁ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଲୁ ଆମେ। ସେଠୁ ପୁଣି ସାଂଘାତିକ ହେବାରୁ ପେସେଣ୍ଟ ଯିଏକି ମୋ ଭାଇ, ଡକ୍ଟର ରେଫର୍ କଲେ ଏମ୍କେସିଜି ମେଡ଼ିକାଲକୁ। ତ ଆମ୍ବୁଲାନ୍ସ 108 ଦ୍ୱାରା ଆମେ ଯୋଗାଯୋଗ କରିକି ଆସିଲା ସମୟରେ 15-20 କିଲୋମିଟର ଆସିଛୁ ଖଲିକୋଟ ସାନଘାଟି, ଏଠି ସେଠି 108 ଆମ୍ବୁଲାନ୍ସ ଯାହା ଗଭର୍ଣ୍ଣମେଣ୍ଟ ଦେଉଛି ସେଇଟା ଖରାପ ହୋଇଗଲା। ତ ଘାଟି ନ ଉଠିଥିବା ସମୟରେ ଆଉ ଗୋଟେ ଆମ୍ବୁଲାନ୍ସ ପାଇଁ କଣ୍ଟାକ୍ଟ କଲେ, ଯାହାକି ଖଲିକୋଟରେ ଆଭେଲେବଲ୍ ନଥିଲା। 3 ଘଣ୍ଟା ସମୟ ପରେ ଆସିଲା। 3 ଘଣ୍ଟା ସମୟ ପରେ ଆସିଲା ପରେ ବହୁତ ବି ବିଳମ୍ବ ହେଲା। ଆମେ ବି ସେଠି କୋସିସ କଲୁ କି ପୋଲିସ ଥ୍ରୁ ବି କିଛି ହେଲ୍ପ ମିଳିବ କି। ତ ସେଠି ପାଖରେ ପୋଲିସ ଷ୍ଟେସନଟା ଥିଲା ନା, ଖଲିକୋଟ ପୋଲିସ ଷ୍ଟେସନ। ଆମେ 112 ନମ୍ବରରେ ଆଉ 100 ନମ୍ବରରେ କଣ୍ଟାକ୍ଟ କଲୁ, କିଛି ବି ରେସ୍ପନ୍ସ ମିଳିଲାନି। ତ ପୁଣି ଯାଇକି 3 ଘଣ୍ଟା ପରେ ଯାଇକି ଆମ୍ବପୁଆ ସେପଟୁ ଦୂରରୁ, ବହୁତ ଦୂରରୁ ଯାଇକି ଗୋଟେ ଆମ୍ବୁଲାନ୍ସ ଆସିଲା 3 ଘଣ୍ଟା ପରେ। 3 ଘଣ୍ଟା। ଆଜ୍ଞା, ସମୟ ଥିଲା 3ଟା। 3ଟାରୁ ସେଠୁ ଆସିଲେ, ଏଠି ଆସିଲା 4ଟା ହେଲାଣି। ତ ଆଜ୍ଞା, ତ ଏଠି 4ଟାରେ ପହଞ୍ଚିଲା ବେଳେ ଡକ୍ଟର କହିଲେ କି ଗୋଟାଏ ପୂର୍ବରୁ ତାଙ୍କ ଡେଥ୍ ହେଲା, ଘଣ୍ଟାଏ ପୂର୍ବରୁ। ତ ଯଦି ସେଇଠି 3 ଘଣ୍ଟା ଆମର ଟାଇମ୍ ୱେଷ୍ଟ ନ ହେଇଥାନ୍ତା, ଏଠି ପହଞ୍ଚି ପାରିଥାନ୍ତେ। ଯାହାକି ଏଇଟା ସରକାରର ନିନ୍ଦନୀୟତା, ଅସମ୍ଭାଳତା। ଯାହାକି ଆମର ମେଣ୍ଟେନାନ୍ସ ବି ତାଙ୍କେ, ଆମେ କୋଶ୍ଚିନ୍ କଲୁ କି କାହିଁ ମେଣ୍ଟେନାନ୍ସ କରିନାହାନ୍ତି କ'ଣ ପାଇଁ? ତାଙ୍କେ କହୁଛନ୍ତି ଆମେ ତ ଭେଣ୍ଡର ଯିଏ ତାଙ୍କେ କରୁନାହାନ୍ତି, ଯିଏ କଣ୍ଟ୍ରାକ୍ଟର ନେଇଛି ଆମ୍ବୁଲାନ୍ସ ସେମାନେ କିଛି କରୁନାହାନ୍ତି, ଆମ ହାତରେ କ'ଣ ଅଛି, ଆମେ ତ ଡ୍ରାଇଭର।
ପୁଅ ତ ବଡ଼ରେ ଥିଲା। ମୋ ପିଲାକୁ ଆଣିଲେ ବଲଟେ ନଗେଇ ପେଟ କାଟିଲି, ବାନ୍ଧିଗଲା। ମୁଁ ସେଇଟା ଛୋଟିଆ ମେଡିକାଲ ତାକୁ ନେଲି, ଛୋଟିଆ ମେଡିକାଲକୁ ନେଲି। ମୁଁ କହିଲେ ଇଞ୍ଜେକ୍ସନ ଗୋଟେ ଦେଲା, ଆଉ ଗୋଟେ ସେଟାକୁ ଗୋଟେ ବଟିକାଟେ ଦେଲା। ମୁଣ୍ଡ ବୁଲେଇ ହେଲା, କହିଲା ଥଣ୍ଡା ତେଲ ଘଷିଲି, ମୋ ଘଷିଲି। କହିଲା ନାଇଁ କିଛି ହବନି। ପିଲା ତ କାନ୍ଦିଲା, ଗୋଡ଼ ହାତ କହିଲା ବୋଉଲୋ ବୁଲେଇ ଯାଉଛି, ଘଷିଲି ତେଲ ଘଷିଲି, ଆଉ ମୁଁ ନାଇଁ ପାରିବ। ସେଇଟା ଘଣ୍ଟା ପୁଅ ଦେଖିଲି ଆଣିଲି ରାତିରେ ଆଗା।
କୋଉଠି ଖରାପ ହେଲା ଆମ୍ବୁଲାନ୍ସ? କୋଉଠି ଖରାପ ହେଲା?
ଘାଟି ତଳେ, ଘାଟି ଯୋଉ କରୁଛି ସେ ଘାଟି। ସେ କହିଲେ ତ ଖରାପ କରି କହିଲେ ତ ହେଲା। ଆଉ ସେତେବେଳେ ମୋ ପିଲା ଏଇନି ଏଇନି ହାତ କରୁଥିଲା, ଏଇନି କରୁଥିଲା। ମୋ ବଡ ପୁଅର ହାତ ଏଇନି କରୁଥିଲା, ଧର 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 କହିଲା। ପୁଅ ଅନେଇଲା ଅନେଇଲା ଅନେଇଲା, ମୁଁ ତ ଜାଣିପାରିଲିନି। ମୋ ପୁଅ ଯେତେବେଳେ 3 ଘଣ୍ଟା କାଳ ରହିଲା ଗାଡି, ମୋ ପୁଅ ଯେତେବେଳେ।
Bureau report, Konark news 24।